Hello all of you, welcome to our channel Nilesh Education. ତ ଆଜି ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ର ସାଇନ୍ସ ସିଲାବସ୍, ଠିକ୍ ଅଛି। ତ ତୁମର ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ମ୍ୟାଥ୍ ହେଲା ଏବଂ ବାୟୋଲୋଜି, ତା ସହିତ ଆଇଟିର ମଧ୍ୟ ଆଜି ଆମେ କ'ଣ ଦେଖିବା ନା ସିଲାବସ୍ ଗୁଡ଼ିକ ଆଲୋଚନା କରିବା। ତୁମେମାନେ 2024-25 ଶିକ୍ଷାବର୍ଷରେ କେଉଁ ସବୁ ପାଠ ଗୁଡ଼ିକ ପଢ଼ିବ, ଠିକ୍ ଅଛି, ତ ତା ବିଷୟରେ ଆଜି ଆମେ ଦେଖିବା ଏବଂ ଏହା ତୁମର CHSE ଓଡ଼ିଶାର ସିଲାବସ୍ ତ ରହିଛି। ଦେଖ, ପ୍ରଥମେ physics course structure class XI 2023-24 theory, ଠିକ୍ ଅଛି। ତ ତୁମର 2023-24ର ସିଲାବସ୍ ହିଁ ଏଇ ବର୍ଷ 2024-25ରେ ରହିବ, ଠିକ୍ ଅଛି। ତ ଏହାକୁ ମଧ୍ୟ ଆଗରୁ ତୁମର ନୋଟିସ୍ ରହିଥିଲା, ଠିକ୍ ଅଛି, CHSE ତରଫରୁ। ଏବଂ ଯଦି କିଛି ଚେଞ୍ଜେସ୍ ଆସେ, ତାହେଲେ ମୁଁ ତୁମକୁ ଆମ ଚ୍ୟାନେଲରେ ଜଣାଇବି, ଠିକ୍ ଅଛି। ତ ଦେଖ, ତ ରହିଛି ଏଠାରେ, ଦେଖ, ତୁମର ୟୁନିଟ୍ ରହିଛି, ଦେନ୍ ଟପିକ୍ସ ସବୁ ରହିଛି, ତା ସହିତ ନମ୍ବର ଅଫ୍ ପିରିୟଡ଼, ଠିକ୍ ଅଛି। ତୁମର କେତୋଟି ପିରିୟଡ଼ରେ ଚାପ୍ଟର ଗୁଡ଼ିକ ସରିବ କଲେଜରେ ଏବଂ ମାର୍କ ମଧ୍ୟ ରହିଛି, ଠିକ୍ ଅଛି। ତୁମର ୟୁନିଟ୍ ୱାଇଜ୍ ମଧ୍ୟ ମାର୍କ ଗୁଡ଼ିକ ରହିଯାଇଛି। ତ ଦେଖ, ତୁମର ୟୁନିଟ୍ 1 ରହିଛି ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ସେଥିରେ ପୁଣି ଚାପ୍ଟର ମଧ୍ୟ ରହିଛି, ଠିକ୍ ଅଛି। ଚାପ୍ଟର 1 ତୁମର ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ, ସେହିପରି chapter 2 units and measurements. Next ଦେଖ, କାଇନାମେଟିକ୍ସ, ଠିକ୍ ଅଛି। ଏଥିରେ 3 ଏବଂ 4 ପାଠ ଯିବ। ସେହିପରି laws of motion, next work, energy and power. Next ରହିଛି ଦେଖ କ'ଣ ୟୁନିଟ୍ ନା motion of system of particles and rigid body. Next ରହିଛି ତୁମର ଚାପ୍ଟର ଗ୍ରାଭିଟେସନ୍। ନେକ୍ସଟ ୟୁନିଟ୍ ରହିଛି ତୁମର properties of bulk matter. Next ଦେଖ, thermodynamics, behaviour of perfect gases and kinetics theory of gases. Next ରହିଛି ଅସିଲେସନ୍ସ ଆଣ୍ଡ ୱେଭ୍ସ, ଠିକ୍ ଅଛି। ତ ସେଥିରେ ପୁଣି ଚାପ୍ଟର ଗୁଡ଼ିକ ରହିଛି, ଠିକ୍ ଅଛି, ୟୁନିଟ୍ ୱାଇଜ୍। ତ ଟୋଟାଲ୍ ତୁମର 15ଟି ଚାପ୍ଟର ଏବଂ 10ଟି ୟୁନିଟ୍ ରହିଛି, ଠିକ୍ ଅଛି। ତ କେତେ ମାର୍କ ମଧ୍ୟ ରହିବ କେଉଁ ୟୁନିଟ୍ରୁ, ସେସବୁ ମଧ୍ୟ ଏଠାରେ ଦିଆଯାଇଛି, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ। ନେକ୍ସଟ ଅଛି ତୁମର ଦେଖ କେମିଷ୍ଟ୍ରିର କୋର୍ସ ଅଫ୍ ଷ୍ଟ୍ରକ୍ଚର। ଦେଖ, ୟୁନିଟ୍ ରହିଛି, ନମ୍ବର ଅଫ୍ ପିରିୟଡ଼୍ସ ରହିଛି, ମାର୍କ ମଧ୍ୟ ରହିଛି, ଠିକ୍ ଅଛି। ତ ଦେଖ, ତ ରହିଛି some basic concept of chemistry, structure of atom, classification of elements and periodicity and properties. Next ଅଛି ତୁମର chemical bonding and molecular structure. Next ଅଛି ତୁମର chemical thermodynamics. Next ଅଛି ଦେଖ ତୁମର ଇକ୍ୱିଲିବ୍ରିୟମ୍। ନେକ୍ସଟ ଅଛି ତୁମର ରିଡକ୍ସ ରିଆକ୍ସନ୍ସ। ନେକ୍ସଟ ଅଛି ତୁମର organic chemistry, some basic principles and techniques. Next ଅଛି ତୁମର ହାଇଡ୍ରୋକାର୍ବନ୍ସ, ଠିକ୍ ଅଛି। ତ ଇଏ ରହିଥିଲା ତୁମର କେମିଷ୍ଟ୍ରିର ସିଲାବସ୍। ନେକ୍ସଟ ଆମେ ଦେଖିବା ମ୍ୟାଥ୍, ଠିକ୍ ଅଛି। ତ ଦେଖ, ମ୍ୟାଥ୍ର ସିଲାବସ୍ ତ ପାଞ୍ଚଟି ୟୁନିଟ୍ ରହିଛି, ସେଥିରେ ପୁଣି ଦୁଇଟି ତିନୋଟି ଲେଖାଏ ତୁମର ଚାପ୍ଟର ମଧ୍ୟ ରହିଛି, ଠିକ୍ ଅଛି। ତ ଦେଖ, କ'ଣ ସବୁ ୟୁନିଟ୍ ରହିଛି ନା ସେଟ୍ସ ଆଣ୍ଡ ଫଙ୍କସନ୍ସ, ନେକ୍ସଟ ଅଛି algebra, next coordinate geometry, next calculus ଏବଂ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, ଠିକ୍ ଅଛି। ତ ଏଇ ରହିଛି ତୁମର 80 ମାର୍କର ଏହି ବର୍ଷ ମଧ୍ୟ ଏକ୍ଜାମ୍ ହେବ, ଠିକ୍ ଅଛି। ଆଉ 20 ମାର୍କ ତୁମର ଇଣ୍ଟରନାଲ୍ ଆସେସମେଣ୍ଟରୁ ମିଶିବ, ଠିକ୍ ଅଛି। କେବଳ ମ୍ୟାଥ୍ରେ ଏଇଭଳି ରହିବ, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା, ତ ତୁମର ଚାପ୍ଟର ଗୁଡ଼ିକ ମଧ୍ୟ ରହିଛି, ତୁମେମାନେ ନୋଟ୍ କରିପାରିବ, ଠିକ୍ ଅଛି। ତ ଦେଖ ଭଲ ଭାବରେ, ଏହାର PDFଟି ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି। ତୁମେମାନେ କ'ଣ ନା ତୁମର କ୍ଲାସ୍ରେ ଜଏନ୍ କର, ଠିକ୍ ଅଛି। +2 ଫାର୍ଷ୍ଟ ଇୟର୍ ଗ୍ରୁପ୍ରେ ଜଏନ୍ କର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଅଛି ଦେଖ ତୁମର ବାୟୋଲୋଜି, ଠିକ୍ ଅଛି। ତ ବାୟୋଲୋଜି ତୁମର ବଟନୀ ପ୍ଲସ୍ ଜୁଲୋଜିର ସିଲାବସ୍। ଦେଖ, ୟୁନିଟ୍ 1 ରହିଛି ତୁମର diversity of living organisms. Next ଦେଖ, ଏଥିରେ ପୁଣି କିଛି ଚାପ୍ଟର ରହିଛି, ତା ସହିତ କିଛିଟା ବଟନୀ ପାର୍ଟ ଏବଂ କିଛିଟା ଜୁଲୋଜି ପାର୍ଟ, ଠିକ୍ ଅଛି। ତ ଦେଖ, ନେକ୍ସଟ ୟୁନିଟ୍ 2 ରହିଛି ତୁମର structural organization in plants and animals. Next ଅଛି ଦେଖ ତୁମର unit 3, cell structure and functions। ଏଥିରେ ପୁଣି କିଛି ଚାପ୍ଟର ରହିଛି। ନେକ୍ସଟ ଦେଖ, ୟୁନିଟ୍ IV ରହିଛି ତୁମର ପ୍ଲାଣ୍ଟ ଫିଜିଓଲୋଜି। ନେକ୍ସଟ ଅଛି ଦେଖ ତୁମର ହ୍ୟୁମାନ୍ ଫିଜିଓଲୋଜି, ଠିକ୍ ଅଛି। ତ ଏଥିରେ ମଧ୍ୟ କିଛି ଚାପ୍ଟର ଗୁଡ଼ିକ ରହିଛି। ତ ଇଏ ରହିଛି ତୁମର mark distribution in examination botany zoology theory paper, ଠିକ୍ ଅଛି। ତ ଦେଖ, ନେକ୍ସଟ ଆମେ ଦେଖିବା ତୁମର ଆଇଟିର ସିଲାବସ୍। ଦେଖ, information technology +2 first year science, arts ଏବଂ କମର୍ସ, ଠିକ୍ ଅଛି। ତ ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ଏହି IT syllabus ରହିବ। ତ ଦେଖ, ତୁମର ୟୁନିଟ୍ 1 ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସିଷ୍ଟମ୍, ଠିକ୍ ଅଛି। ଏଥିରେ ପୁଣି କିଛି ପାର୍ଟ ଗୁଡ଼ାକ ରହିଛି, ଏସବୁ ପାର୍ଟ ଗୁଡ଼ିକ ପଢ଼ିବ, ଠିକ୍ ଅଛି, ଏସବୁ ଚାପ୍ଟର ଗୁଡ଼ିକ। ନେକ୍ସଟ ଦେଖ, ୟୁନିଟ୍ 2 ରହିଛି ତୁମର ଇଣ୍ଟ୍ରୋଡକ୍ସନ୍ ଟୁ ପ୍ରୋଗ୍ରାମିଂ, ଠିକ୍ ଅଛି। ୟୁନିଟ୍ 3 ଦେଖ, relational database management system. Next ରହିଛି ଦେଖ ତୁମର IT applications, ଠିକ୍ ଅଛି। ତ ଏଇ ରହିଥିଲା ଟୋଟାଲ୍ ତୁମର ଚାରୋଟି ୟୁନିଟ୍ ଆଇଟିରେ। ତ ଟୋଟାଲ୍ ଆମେ ସିଲାବସ୍ ଆଲୋଚନା କଲେ, ଠିକ୍ ଅଛି। ଏହାର PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇବ, ଜଏନ୍ କରିନିଅ ଗ୍ରୁପ୍ରେ। ଏବଂ ନେକ୍ସଟ ଆମେ ତୁମର କ୍ଲାସ୍ ମଧ୍ୟ ଆଣିବା, ଠିକ୍ ଅଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.